ଦୀର୍ଘ 7 ବର୍ଷ ପରେ ପ୍ରକାଶ ପାଇଛି ବହୁ ଚର୍ଚ୍ଚିତ ଅନୁପମା ପ୍ରଧାନ ହତ୍ୟାକାଣ୍ଡର ରାୟ। ଅନୁପମାଙ୍କ ସ୍ୱାମୀ ରାଜେଶ ଗୁଲାଟିକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଡେରାଡୁନ ଅତିରିକ୍ତ ଜିଲ୍ଲା ସେସନ ଜଜ୍। ଆସନ୍ତାକାଲି ଦଣ୍ଡବିଧାନ। ଅଦାଲତଙ୍କ ରାୟ ଉପରେ ସନ୍ତୋଷ ପ୍ରକାଶ କରିଛନ୍ତି ଅନୁପମାଙ୍କ ଭାଇ। ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ପାଇଁ ଆଶା ମଧ୍ୟ ରଖିଛନ୍ତି।
ଜଘନ୍ୟ ହତ୍ୟା, ହତ୍ୟା ପରେ ବି ବର୍ବରତା। ସାତ ଜନମର ସାଥୀ ପାଲଟିଲା ପିଶାଚ। ସ୍ତ୍ରୀର ମୃତଦେହକୁ ଷ୍ଟୋନ୍ କଟରରେ କାଟିଲା, ଡିପ୍ ଫ୍ରିଜରରେ ରଖିଲା ଖଣ୍ଡ ଖଣ୍ଡ ଅବଶେଷ। ପ୍ରମାଣ ନଷ୍ଟ ପାଇଁ ଜଙ୍ଗଲରେ ଫିଙ୍ଗୁଥିଲା। ସ୍ତ୍ରୀକୁ ମାରି 72 ଖଣ୍ଡ କରିଥିଲା ସ୍ୱାମୀ। ସାତ ଜନମର ସାଥୀ ପାଲଟିଥିଲା ପିଶାଚ। ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା ଡେରାଡୁନର ଏ ଜଘନ୍ୟ ହତ୍ୟାକାଣ୍ଡ। 7 ବର୍ଷ ପରେ ବହୁଚର୍ଚ୍ଚିତ ଓଡ଼ିଆ ମହିଳା ଅନୁପମା ପ୍ରଧାନ ହତ୍ୟାକାଣ୍ଡର ଆସିଛି ରାୟ। ହତ୍ୟାକାରୀ ସ୍ୱାମୀ ରାଜେଶ ଗୁଲାଟିକୁ ଆଇପିସିସି ଧାରା 302 ଓ 201ରେ ଦୋଷୀ ସାବ୍ୟସ୍ତ କରିଛନ୍ତି ଡେରାଡୁନ ଅତିରିକ୍ତ ଜିଲ୍ଲା ସେସନ ଜଜ୍ ବିନୋଦ କୁମାର। ଅପରାଧକୁ ବିରଳରୁ ବିରଳତମ ବୋଲି ଦର୍ଶାଇଛନ୍ତି।
ଅନୁପମା ପ୍ରଧାନ ଗୁଲାଟି ହତ୍ୟାକାଣ୍ଡରେ ଅଭିଯୁକ୍ତ ରାଜେଶ ଗୁଲାଟିଙ୍କୁ ଧାରା 302 ଆଉ 201 ଆଇପିସି ରେ ଆଡିସନାଲ ଡିଷ୍ଟ୍ରିକ୍ଟ ସେସନ ଜଜ୍ ବିନୋଦ କୁମାର କୋର୍ଟ ଡେରାଡୁନରେ ଦୋଷୀ ସାବ୍ୟସ୍ତ କଲା।
तो न्यायालय ने उनकी इस दलील को भी खारिज किया कि मामला 304 का नहीं है, धारा 302 और 201 का ही है, अनुपमा की हत्या का ही दोषी है। सजा इसमें दो सजाएं हैं, या तो आजीवन कारावास होगी या फांसी होगी।
टाइम तो लगा है, पर जो सोचा था उसी हिसाब से चला है और उसी से उम्मीद है कि कल भी उसी हिसाब से जजमेंट भी आएगा, सेंटेंसिंग भी आएगा। तो इंतज़ार लंबा था, पर रिजल्ट वही हुआ है जो जस्टिस चाह रहे थे, जो न्याय चाह रहे थे, वही उम्मीद से।
ଆସନ୍ତୁ ଲେଉଟାଇବା ଅନୁପମା ରାଜେଶଙ୍କ ଭିତରେ ଥିବା ଦୁଇ ଦଶନ୍ଧିର ପ୍ରେମ ପ୍ରତାରଣା ଓ ହତ୍ୟାର ରକ୍ତ ଭିଜା ଫର୍ଦ୍ଦ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଅନୁପମା ପ୍ରଧାନ ଡାକ୍ତର ବାପା ଓ ପରିବାର ସହ ଦିଲ୍ଲୀରେ ରହୁଥିଲେ ଅନୁପମା। ସଂଯୋଗବଶତଃ ଦିଲ୍ଲୀର ସଫ୍ଟୱେୟାର ଇଞ୍ଜିନିୟର ରାଜେଶ ଗୁଲାଟିଙ୍କ ପ୍ରେମରେ ପଡ଼ିଯାଇଥିଲେ ଅନୁପମା। 7 ବର୍ଷର ପ୍ରେମ ସମ୍ପର୍କ 1999 10 ଫେବୃଆରୀରେ ନେଇଥିଲା ବିବାହର ରୂପ। ଏହାପରେ ଦୁହେଁ ଆମେରିକା ପଳାଇଥିଲେ। 2006ରେ ଯାଆଁଳା ସନ୍ତାନ ଜନ୍ମ ଦେଇଥିଲେ ଅନୁପମା। 2008 ସଫ୍ଟୱେୟାର ସ୍ଲୋ ଡାଉନ୍ ସମୟରେ ଚାକିରି ହରାଇବା ଆଶଙ୍କାରେ ଅନୁପମାଙ୍କୁ ଧରି ଦିଲ୍ଲୀ ଫେରି ଆସିଥିଲେ ରାଜେଶ। 2 ବର୍ଷ ପରେ ପଳାଇଥିଲେ ଡେରାଡୁନ। ଏହା ଭିତରେ ପରକୀୟା ସମ୍ପର୍କ ସନ୍ଦେହରେ ଦୁହେଁ ଜଳୁଥିଲେ ଅବିଶ୍ୱାସର ନିଆଁରେ, ଯେଉଁ ନିଆଁ ରକ୍ତ ହୋଇ ବହି ଯାଇଥିଲା 2010ରେ। ଆଉ ସ୍ୱାମୀରୁ ଶୈତାନ ପାଲଟି ଯାଇଥିଲେ ରାଜେଶ। ଅକ୍ଟୋବର 2010 ଡେରାଡୁନରେ ସ୍ତ୍ରୀ ଅନୁପମାଙ୍କୁ ଅତି ଜଘନ୍ୟ ଭାବେ ହତ୍ୟା କରିଥିଲେ ରାଜେଶ। ମୃତଦେହକୁ ଷ୍ଟୋନ୍ କଟରରେ ପିସ୍ ପିସ୍ କରି କାଟି କରିଥିଲେ 72 ଖଣ୍ଡ। ସେତିକିରେ ସରିନଥିଲା ହତ୍ୟାକାରୀ ସ୍ୱାମୀର ପଶୁପଣିଆ। ଡିପ୍ ଫ୍ରିଜରରେ ସାଇତି ରଖିଥିଲା ଖଣ୍ଡ ବିଖଣ୍ଡିତ କିଛି ମୃତାବଶେଷ, ଆଉ କିଛି ଅଂଶ ଫିଙ୍ଗି ଦେଇଥିଲେ ମସୁରୀ ରୋଡ ଜଙ୍ଗଲରେ। ପ୍ରାୟ 2 ମାସ ପରେ ଅର୍ଥାତ୍ 11 ଡିସେମ୍ବର 2010ରେ ହତ୍ୟାକାଣ୍ଡର ଖୁଲାସା କରିଥିଲା ପୋଲିସ।
7 साल बाद कोर्ट ने आरोपी पति राजेश गुलाटी को दोषी करार दे दिया है, तो वहीं आरोपी पति राजेश गुलाटी को एडीजे पंचम की अदालत में कल सजा सुनाई जाएगी। कैमरा पर्सन मोहित पोखरिया के साथ अवनीश पाल, ETV news, Dehradun.